ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ମୋତେ ଜଣେ ସବସ୍କ୍ରାଇବର ମେସେଜ୍ କରି କହିଲେ, ତାଙ୍କ ଗାଁରେ ଏମିତି ଭୂତିଆ ଆକ୍ଟିଭିଟି ଏବେ ଘଟୁଛି, ଯେଉଁଥିପାଇଁ ଲୋକଙ୍କର ଆକ୍ସିଡେଣ୍ଟ ହେଉଛି ରୋଡ଼ରେ। ତ ମୁଁ ସେଥିପାଇଁ ଆଜି ଗୋଟେ ଜାଗାକୁ ଭିଡ଼ିଓ ବନେଇବା ପାଇଁ ଯାଉଛି। ଆଉ ସେ ଜାଗା ହେଲା ପୁରୀ କୋଣାର୍କରୁ କାକଟପୁର ଯିବା ରୋଡ଼ରେ ମଝିରେ ଗୋଟେ ଜାଗାରେ ଗୋଟେ ପିଲା ସୁଇସାଇଡ଼୍ କରିଥିଲା। ଆମ ବୟସର ପୁଅଟେ ସୁଇସାଇଡ଼୍ କରିଥିଲା। ବର୍ତ୍ତମାନ ତାରି ସ୍ପିରିଟ୍ ଏବେ ବାହାରୁଛି ଆଉ ବହୁତ ଲୋକଙ୍କର ଆକ୍ସିଡେଣ୍ଟ ହେଉଛି। ଏବେ ମାସେ ଭିତରେ 4ଟା ଆକ୍ସିଡେଣ୍ଟ ସେଠି ହେଲାଣି। ଆଉ ଆପଣମାନେ ଭାବୁଥିବେ ମଦ ପିଇକି ଲୋକ ଆକ୍ସିଡେଣ୍ଟ ଗାଡ଼ି ଚଲାଉଥିବେ, ସେଥିପାଇଁ ଆକ୍ସିଡେଣ୍ଟ ହେଉଥିବ। କିନ୍ତୁ ଜଣେ ଟିଚରଙ୍କର ବି ସେଠି ଡେଥ୍ ହେଇଛି। ସେଥିପାଇଁ ମଦ ପିଇକି ତ ଜମା ହେଇନଥିବ, ଟିଚର ମଦ ପିଅନ୍ତିନି। ତ ମୋତେ ଟିକେ ଷ୍ଟୋରିଟା ଇଣ୍ଟରେଷ୍ଟିଂ ଲାଗିଲା, ମୁଁ ସେଇଠିକି ଆଜି ଯାଉଛି, ଲୋକମାନଙ୍କୁ ପଚରା ଉଚରା କରିକି ଆସିବି ଜାଗାଟା ଦେଖେଇକି। ଏମିତି ଗୋଟେ ଯୋଡ଼େ ଆକ୍ସିଡେଣ୍ଟ ହେବାଟା ସ୍ୱାଭାବିକ କଥା, କିନ୍ତୁ ମାସ ଭିତରେ ଲଗାତାର 4ଟା ଆକ୍ସିଡେଣ୍ଟ ହେଲାଣି, 4-5 ଜଣ ଲୋକ ସେଠି ମଲେଣି। ଆଉ ଜାଗା ଏବେ ପୁରା ହଣ୍ଟେଡ଼ ହେଇଯାଇଛି, ଯେଉଁଥିପାଇଁ ଲୋକମାନଙ୍କ ମନରେ କୋକୁଆ ଭୟ ପୁରା। ରାତିରେ ସେପଟେ କେହି ଯାଉନାହାନ୍ତି। ଗାଁ ଲୋକ, ସେଇ ଗାଁ ଲୋକ ବି ଡରୁଛନ୍ତି। ତ ମୁଁ ଜାଣିନି ଆକ୍ଚୁଆଲି ସେ ବିଷୟରେ କିଛି। ଚାଲନ୍ତୁ ଯିବା ସେ ଜାଗାକୁ, ସେ ଗାଁ ଲୋକଙ୍କୁ ପଚାରିବା ଆଉ କ'ଣ କ'ଣ ସେଠି ଘଟୁଛି ଘଟଣା, ସେ ବିଷୟରେ ପଚାରିବା, ଜାଗା ଦେଖିବା, ଆସିବା। ଆଉ ଚାଲନ୍ତୁ।
ଏଇପଟେ ଗୋଟେ ଶଙ୍ଖ। ସେଇଠି ଯୋଉଟା ଆକ୍ସିଡେଣ୍ଟ ହେଇଛି, ଏଇ ମାସ ଭିତରେ ଚାରିଟା ଯାକ ହେଇଛି। ଏଇଠି କେତେଟା ହେଇଛି?
ମାସେ ଭିତରେ 4ଟା ଆକ୍ସିଡେଣ୍ଟ?
ହଁ।
କଣ ପାଇଁ ହୁଏ?
କେତେଟା ହେଇଛି?
ଏଇ ଜାଗାରେ ହୁଏ?
ହଁ।
ଭୂତ ବାହାରେ କ'ଣ ଏପଟେ କହୁଛନ୍ତି ବା?
ଏବେ ପିଲା ଆମର ଚାରି ପାଞ୍ଚ ଦିନ ଏଇଠି ଦେଖିଥିଲି।
ଏଇଠି ଦେଖିଥିଲେ?
ଘର ଭିତରୁ ବାହାରି ଗଲା ଗୋଟେ ଏଇଠି ଛୁଆ। ସେଇଠି ସବୁ ବସିଛନ୍ତି, ବାହାରି ଗଲା, ସବୁ ଅନେଇକି ବସିଛନ୍ତି, ପୁଣି ଭିତରେ ଯାଇକି ପଶିଗଲା ଯେତେବେଳେ କୁକୁର ଭୁକିଲା।
ଛୁଆଟେ?
ହଁ, ପିଲା ସେଠୁ ପଳେଇଲେ ସବୁ।
ନା, ଏଇଠି କ'ଣ କିଏ କିଏ ମରିଥିଲେ କି?
ଏଇଠି ଯୋଉ ଗାଡି ଟା ଧକ୍କା ହେଇଥିଲା, ଏଇଠି ଯଦି ମରିଥିବେ, ମରିଛନ୍ତି କଣ ବୋଲେ ମୋର ବି ସେତେ ଲକ୍ଷ୍ୟ ନାହିଁ। ସେଠି ମରିଛି।
ସେଇ ଯୋଉ ଅଟୋଟା ଆସୁଛି?
ହଁ, ସେଇଠି ମରିଛି, ସେ କାଲି ବାହାରିଛି। 9ଟା ରାତିରେ କାଲି ଆମର ଦି ଜଣ ଯାଉଥିଲେ, ସେ ହେଇଠୁ କଳା ବାଛୁରୀ ହେଇକି ବାହାରିଲା।
ଏଇଠି ଗୋଟେ କ'ଣ ଦୌଡ଼ି ଦେଇଛି କିଏ ବା, ମୁଁ ଶୁଣିଥିଲି।
ନା, ଦୌଡ଼ି ଦେବାର ନା।
ବର୍ଷେ ତଳେ? ଆମ ଏଜ୍।
ବର୍ଷେ ତଳେ ଯୋଉ ଦୌଡ଼ି ଦେଇଥିଲେ କହୁନ, ଯାଇକି ସିଆଡ଼େ ବେହେରା ସାହି ଆରପଟେ, ଦକ୍ଷିଣେଶ୍ୱର ନା ଈଶାନ ସାହି ତା ଏପଟକୁ।
ଓହୋ, ଆଉ ସେ କମ୍ ବୟସର ପିଲାଟେ ଦୌଡ଼ି ଦେଇଥିଲେ ନା? ଆମ ବୟସର ହବ?
ନା, ଆଉ ଟିକେ ବୟସ ହେଇଗଲାଣି।
ଅଧିକ ବୟସ ନା?
କିନ୍ତୁ ଏ ଜାଗାରେ ଭୂତ ବାହାରୁଛି।
ସେଇଠି କାଲି ଭୂତ ବାହାରିଛି।
ଗାଁ ଲୋକ ଦେଖନ୍ତି?
ଏଇଠି ହଁ, ଆମ ପିଲାମାନେ ସବୁ ଦେଖିଛନ୍ତି, ଏଇଠି ବାହାରିଛି। ମୋ ପୁଅ ମୋବାଇଲରେ ଉଠେଇକି ରଖୁଥିଲା, ଏବେ ରଖିଛି କଣ ମୁଁ ଜାଣିନି। ଆମ ଘର ପାଖରେ ଛାତ ଉପରେ ଆମର ବସିଛି, ବାରିପଟେ କିନ୍ତୁ ଫଟୋ ଉଠଉଛନ୍ତି। ଗୋଟେ ପିଲା ବଇଛି, ମୋ ଦେଢ଼ଶୁର ପୁଅ ଗୋଟେ, ଆଉ କିଏ ଗୋଟେ ପୁଅ ଫଟୋ ଉଠଉଛି। ମୋ ପୁଅ ସେଠି ବଇଛି। ଲଗାତାର ତା ପଛକୁ ତା ପଛ ଯୋଉଠି ଫଟୋ ଉଠେଇଲେ, ଗୋଟେ ଫଟୋରେ ସାଧା କିଛି ନାହିଁ, ତା ପଛରେ ଯୋଉ ଫଟୋଟା ଉଠେଇଲେ ନି, ଏଡେ ବଡ ନାଲି ଜର ଜର ହେଇକି ଖାଲି ଜଳୁଛି।
ଏପଟେ ଲୋକ କିଏ ରାତିରେ ଯିବା ଆସିବା କରନ୍ତିନି?
ଏପଟେ ବେଶୀ ଯିବା ଆସିବା କରନ୍ତିନି। ସେମିତି ଯୋଉ ଲୋକମାନଙ୍କୁ ଡର ନ ଲାଗିବ, ସେଇମାନେ କଦବା କ୍ୱଚିତ ଯାଆନ୍ତି। 12ଟା ହେଇଗଲେ ଏପଟେ ଲୋକ ଯିବା ଆସିବା କରନ୍ତିନି।
4ଟା ଆକ୍ସିଡେଣ୍ଟ ଲଗାତାର ହେଇଛି।
ସେପଟେ ଆଗରେ ଦିଟା, ଆଗରେ ଯୋଉ ଶଙ୍ଖ, ସେଠି ଦିଟା।
ଆଚ୍ଛା।
ଏବେ ବ୍ଲଡ ଚିହ୍ନ ବି ଅଛି ଏଠି।
ବ୍ଲଡ ପଡ଼ିଛି ଏବେ ବି? ବର୍ଷା ହେଉଛି, ଧୋଇ ହେଇଯାଇଥିବ।
ନାଇଁ, ଏ ଓଦାରେ
ଇଏଟା ଦାଗଟା ରହିଯାଇଛି। ଯୋଉ ଜାଗାରେ ବ୍ଲଡଟା ପଡିଥିଲା, ସେ ଜାଗାଟା ରହିଯାଇଛି।
କୋଉ ଜାଗାଟା ଗଲେ ଆମେ ଟିକେ ଯାଇ ଦେଖିବୁ।
ଆମ ଏଇ ଯୋଉ ବୋଲେରୋ ଯୋଉଠି
ସେ ଯୋଉ ବୋଲେରୋ ଆଗକୁ ଯୋଉ ଧଳା ଧଳା ଦିଶୁନି ଏଇଠି?
ହୁଁ, ସେ ଯୋଉ ଖୁଣ୍ଟିଟା ତ?
ତା ଏପଟୁ।
ନାଇଁ, ସେଠି ସାଇକେଲଟା ଯୋଉ ଜାଗାରେ ଆଉଛି ତାରି ପାଖାପାଖି ତ?
ହଁ, ଏଇ ବାଁ ପଟକୁ ଖୁଣ୍ଟଟା ହଁ, ତାରି ଆଗକୁ ଟିକେ ନାକୁ।
ସେଇଠି ତାଠୁ ଜଷ୍ଟ।
ସେଇଠି ଦେଖିବେ।
ଆଚ୍ଛା, ସେ ଲେଫ୍ଟ ସାଇଡ୍ରେ ନା?
ଏପଟେ ଗଲା ରାଇଟ୍ ସାଇଡ୍।
ସେ ଯୋଉଠି ଅଛି ଏଠି ତ।
ଏବେ ଯୋଉଠି ହେଲେ ସେଇ ଜାଗାରେ।
ଧଳା ଡାହାଣ ପଟେ, ମଝି ଧଳା ଡାହାଣ ପଟେ।
ସେ ମାଉସୀ ଯେଉଁ ପଚାରିଲେ, ସେ ମାଉସୀ କହିଲେ ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ଆଉ ଏଇ ଜାଗାରେ ଆମେ ଆସିକି ଦେଖୁଛୁ, କିନ୍ତୁ ବର୍ଷା ହେଇଯାଇଛି ନା, ବର୍ଷାରେ ସବୁ ଧୋଇ ହେଇଯାଇଛି ଆଉ ବ୍ଲଡ଼ ପଡ଼ିନି। କିନ୍ତୁ ସେ କହୁଛନ୍ତି ଯେ ବ୍ଲଡ଼ ପଡ଼ିଥିବ ବୋଲି। ମୁଁ ଖୋଜିଲି କିନ୍ତୁ ବ୍ଲଡ଼ ପାଇଲୁନି। କିନ୍ତୁ ଏଇ ଜାଗାରେ ହିଁ ଆକ୍ସିଡେଣ୍ଟଟା ହେଇଥିଲା। ଆଉ ରାତି 1 ପରେ ଏଠିକି ଆସିଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ। ସିଏ ଯେଉଁ ଭଳିଆ କହିଲେ ତ ଆକ୍ଚୁଆଲି ଡରେଇ ସାରିଲେଣି ଆମକୁ ଅଲରେଡ଼ି। ଦେଖିବା ରାତିରେ କ'ଣ ହେଉଛି। ଏ ରୋଡ଼ ବହୁତ ହଣ୍ଟେଡ଼, ଦେଖନ୍ତୁ ଜଙ୍ଗଲ, ସେପଟେ ଜଙ୍ଗଲ, ଏପଟେ ବି ଜଙ୍ଗଲ।
ଆଉ ଏ ରୋଡ଼ଟା ଟିକେ ଭଲସେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ।
ଦେଖନ୍ତୁ, ରୋଡ଼ ନା ତ ଟର୍ଣ୍ଣିଂ ଅଛି ନା ଖାଲ ଢିପ, ଭଲ ରୋଡ଼, ତଥାପି ଏଠି ଲୋକଙ୍କର ଆକ୍ସିଡେଣ୍ଟ ହୁଏ। କ'ଣ ପାଇଁ କେହି ଜାଣିନାହାନ୍ତି। ଆଉ ସମସ୍ତେ ଭାବୁଛନ୍ତି କି ଭୂତ ହିଁ ଏଠି ଆକ୍ସିଡେଣ୍ଟ କରୁଛି, ଯେଉଁଥିପାଇଁ ଆଜି ଆମେ ରାତିରେ ରହିକି ଏଠି ପୁରା ଦେଖିବୁ ଆକ୍ଚୁଆଲି କ'ଣ ଘଟୁଛି ଏଇ ଜାଗାରେ ଘଟଣା।
ଆଉ ବ୍ଲଡ଼ ଫ୍ଲଡ଼ କିଛି ପଡ଼ିନି?
କିଛି ନାହିଁ ଦାଗ। ଦେଖାଗଲାନି ତ, ସେ କିଛି ଜଣା ପଡୁନି।
ଆମେ ଯେଉଁ ଜାଗାରେ ଖୋଜୁଥିଲୁ ସେଇ ଜାଗାରେ ନା ଆଉ ଆଗକୁ?
ଯୋଉଠି ଖୋଜୁଥିଲା ସେଠି।
କେମିତି ଚିହ୍ନଟା କେମିତି?
ତେଲିଆ ତେଲିଆ ଦେଖାଯାଉନି?
ତେଲିଆ ତେଲିଆ।
ବର୍ଷା ହେଇଛି ତ ସେ
ତିନିଟା ବର୍ଷା ହେଲେ ଯେମିତି ଚିହ୍ନ ହେଇ ନା ଜଣା ପଡୁଛି। ଏଠି ରାସ୍ତା ଶୁଖିଗଲାଣି।
ସେଠି ବର୍ଷା ହେଇକି ପାଣି ସବୁ ଜାଗାରେ ପାଣିଆ ପାଣିଆ ଦେଖାଯାଉଛି, ସେ ଆଉ ଜଣା ପଡୁନି, ସେଥିପାଇଁ ବୋଧେ।
ତିନିଟା ଅଛି ତେଲିଆ ତେଲିଆ ହେଇକି ଚିହ୍ନ।
ଆଉ ଟିକେ ଦେଖିବା ଭଲ।
ଚାଲ, ମୁଁ ଯାଉଛି ପଛରେ।
ତ ସେ ମାଉସୀ ଆମ ସାଙ୍ଗରେ ଆସୁଛନ୍ତି ସେ ଚିହ୍ନ ଦେଖିବା ପାଇଁ। ଆମେ ତ ଖୋଜିକି ପାଉନୁ। ସେ କହୁଛନ୍ତି କି ଏବେ ରିସେଣ୍ଟ ଦେଖିକି ଆସୁଛନ୍ତି ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ସେ ଆମ ସାଙ୍ଗରେ ଆସୁଛନ୍ତି ଆଉ ଥରେ ଦେଖିବା ପାଇଁ। ସେପଟୁ ବୁଲା।
ତ ମାଉସୀ ତାଙ୍କ ପୁଅକୁ ପଠେଇଲେ ସେ ଜାଗା ଦେଖିବା ପାଇଁ। ଭାଇ ଆସିଛନ୍ତି ଆମକୁ ଦେଖେଇବେ ସେ ଜାଗାଟା କେଉଁଠି ଆକ୍ସିଡେଣ୍ଟ ହେଇଥିଲା। ଦେଖିବା ଚାଲନ୍ତୁ।
ଏଇ ଜାଗା।
ବର୍ଷାରେ ଧୋଇ ହେଇଯାଇଛି। ହଁ, ହଉ, ଠିକ୍ ଅଛି। ଭାଇ ଆସିଥିଲେ ଆମ ସାଙ୍ଗରେ ଆମକୁ ଦେଖିବା ପାଇଁ ଜାଗାଟା, କିନ୍ତୁ ବର୍ଷାରେ ଧୋଇ ହେଇଯାଇଛି, ଦେଖାଯାଉନି। ତ ଦେଖିବା ଆଜି ରାତିରେ ଆମକୁ କ'ଣ ଦେଖିବା ପାଇଁ ମିଳୁଛି ଏଠି, ଦେଖି ମାନେ ଭୂତ ଦେଖାଯିବ ନା ନାହିଁ। କିନ୍ତୁ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି ଗୋଟେ ମାସରେ ଚାରିଟା ଚାରିଟା ନା ଭାଇ? ହଉ, ଆମେ ଯଦି ରାତିରେ ଆସିବୁ ତାହେଲେ ଯଦି ଥିବ ସେଠି ବସିଥିବ, ଦେଖାହେବ, ନହେଲେ ନାହିଁ। ଆଉ
ଫୋନ୍ କରିଦେବେ ମୋତେ।
ହଉ, ନମ୍ବରଟା ରଖିଦେଇଛି।
ଆମେ ଯାଉଛୁ ଆଉ ଗୋଟେ ଜାଗା ଦେଖିବା ପାଇଁ, ଯେଉଁଠି ସେ ଲୋକ ଦଉଡ଼ି ଲଗେଇକି ସୁଇସାଇଡ଼୍ କରିଥିଲା। ଭାଇ ଆମକୁ ଆସିଛନ୍ତି ଦେଖିବା ପାଇଁ, ଚାଲନ୍ତୁ ଦେଖିବା।
ଏବେ ବି ଲୋକମାନେ ଯିବାକୁ ଭୟ କରୁଛନ୍ତି।
ଏଠି ଯେଉଁ ଆକ୍ଚୁଆଲି ଏଇଠି ଯେଉଁ ଜାଗାରେ ସୁଇସାଇଡ଼୍ କରିଥିଲା ସେ ଲୋକଟା ଦୌଡ଼ି ଦେଇକି, ସେଇ ଜାଗାଟା ହେଲା ଏଇଠି।
ଏଇ ଆରି ଉପରେ।
ଏଇ ଆଗରେ, ଏଇ ଯୋଉ ଆମର ଆକାଶ ଗଛ ଦେଖାଯାଉଛି।
ହୁଁ। ଏତେ ଭିତରେ ଆସି ଯାଇଥିଲା।
ଗାଡ଼ି ସେଠି ସେମିତି ଥିଲା, ଗଛଟାକୁ ହାଣି, ହଁ, ହାଣି ମନା କଲେ ବା ସେ ଗଛ
ସେମାନେ ତା ସେ ବାହାରେ।
ତ ଗାଁ ଲୋକ ସେ ଲୋକର ସ୍ପିରିଟକୁ ଏଠି ଦେଖିଛନ୍ତି। ସେଥିପାଇଁ ଭୟରେ ଯେତେବେଳେ ଗାଁରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଲା, ସେତେବେଳେ ଗାଁ ଲୋକ ଏ ଗଛଟାକୁ କାଟି ଦେଇଛନ୍ତି। ଏବେ ଆଉ ସେ ଗଛ ନାହିଁ, କିନ୍ତୁ ତା ସ୍ପିରିଟ୍ ଏବେ ବି ଅଛି ଆଉ ଲୋକମାନଙ୍କୁ ଆକ୍ସିଡେଣ୍ଟ କରାଉଛି ରୋଡ଼ରେ। ଆଉ ବହୁତ ଖତରନାକ ମୋତେ ଶୁଣିକି ଏତିକି ବେଳେ ଲାଗିଲାଣି।
ଗାଡ଼ି ରଖିକି ସୁଇସାଇଡ଼ କରିଦେଲା।
ସୁଇସାଇଡ଼ କଲା କ'ଣ ପାଇଁ କି କରିନଥାନ୍ତେ ସେ ହେଉଛି।
ଆକ୍ଚୁଆଲି ସେଠିକାର ଗାଁ ଲୋକ ବହୁତ ଭଲ, ଆମକୁ କୋଅପରେଟ୍ କଲେ ଆଉ ସବୁ ବିଷୟରେ ଷ୍ଟୋରି କହିଲେ ଆଉ ଜାଗା ବି ନେଇକି ଦେଖେଇଲେ କେଉଁଠି ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ କହିଲେ କି କାଲି ତାଙ୍କ ଗାଁ ପିଲା ସେଇ ଜାଗାରେ ଭୂତ ଦେଖିଛନ୍ତି, ଯେଉଁଥିପାଇଁ କି ମୋତେ ବି ଟିକେ ନର୍ଭସ୍ ଲାଗୁଛି। ଦେଖିବା କ'ଣ ହେଉଛି, ରାତିରେ ଆସିଲେ ଜଣାପଡ଼ିବ କ'ଣ ଆକ୍ଚୁଆଲି ଅଛି। ଆମକୁ ଯଦି ଦେଖାଦେଲେ ତ ଭଲ କଥା, ନ ଦେଖାଦେଲେ ବି ଭଲ କଥା। ତ ନାଇଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ନାଇଟ୍ ଭିଡ଼ିଓରେ। Love you all.